ବର୍ତ୍ତମାନ ଆମେ ଗୋଟେ ସର୍ଟ ଟ୍ରିକ୍ ଦେଖିବା ଯେ ଗୋପାଳ ପାଖରେ 600 ଟଙ୍କା ଥିଲା, ସେଥିରୁ ସେ ତା ଭାଇକୁ 2/5 ଅଂଶ ଦେଲା, ତେବେ ତା ପାଖରେ ଆଉ କେତେ ରହିଲା? ତାହେଲେ ଗୋପାଳ ପାଖରେ କେତେ ଥିଲା? 600 ଟଙ୍କା ଥିଲା। ତାହେଲେ 600 ଟଙ୍କାର ତା ଭାଇକୁ ସେ କେତେ ଦେଲା? 2/5 ଅଂଶ। ତାହେଲେ 600 ଟଙ୍କାର 2/5 ଅଂଶ କେତେ ବାହାର କରିଦେବା। ଲେଖିଦିଅ, 600 ଟଙ୍କାର କହିଲେ ଗୁଣନ ହେଇଯିବ, 600 ଇଣ୍ଟୁ 2/5। ତାହେଲେ 5କୁ କାଟିଦିଅ, ଡିଭାଇଡ଼ କର, କେତେ ହେଇଗଲା? 120। 120କୁ 2ରେ ଗୁଣି ଦିଅ, 240। ତାହେଲେ ସେ ତା ଭାଇକୁ ଦେଲା 240 ଟଙ୍କା। ତାହେଲେ ତା ପାଖରେ ଆଉ କେତେ ଟଙ୍କା ରହିଲା? 600ରୁ ଆମେ କ'ଣ କରିବା? 240 ମାଇନସ୍ କରିଦେବା। ତାହେଲେ 600 ଟଙ୍କା ମାଇନସ୍ 240 ଟଙ୍କା। ତାହେଲେ ଉତ୍ତର ହେଇଗଲା, ଇଏ 0ରୁ 0 ଗଲେ 0, 10ରୁ 4 ଗଲେ 6, 5ରୁ 2 ଗଲେ 3, 360 ଟଙ୍କା ରହିଲା କାହା ପାଖରେ? ଗୋପାଳ ପାଖରେ।